ମୁଖ୍ୟମନ୍ତ୍ରୀ ଭାବିଚିନ୍ତି କହିନାହାନ୍ତି, ଆଉ ଜଣେ ପଛରୁ କହିବାରୁ ସେ କଥା କହିଲେ। ଧାମନଗରରେ ଜଣେ ଦିବଙ୍ଗତ ନେତାଙ୍କ ପୁଅ ଠିଆ ହୋଇଛନ୍ତି। ନବୀନ ବାବୁ ମଧ୍ୟ ନିଷ୍ପତ୍ତି ନେଇ ପ୍ରାର୍ଥିତ୍ୱ ଦେଇନଥାନ୍ତେ। ସେଠି ପ୍ରାର୍ଥିତ୍ୱ ଦେଇ ଲୋକଙ୍କୁ ଧମକ ଚମକ ଦେଇ ବ୍ୟାପକ ଟଙ୍କା ବାଣ୍ଟି ଫେଲ୍ ମାରିବା ପରେ ଏବେ ଯେଉଁ କଥା କହୁଛନ୍ତି, ବୁଢ଼ା ବାଘ ହାତରେ କଙ୍କଣ ଧରିବା ଭଳି। ଏଭଳି ମିଥ୍ୟା ଜଣେ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଶୋଭା ପାଉନି। ଭାରତୀୟ ଜନତା ପାର୍ଟି ନିଜ ଦମରେ ଜିତିଛି ଏବଂ ଧାମନଗରବାସୀଙ୍କୁ ମଧ୍ୟ ଧନ୍ୟବାଦ। ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ସୀମା ପାର କରିଯାଏ, ଏହାକୁ ଲୋକମାନେ ବୁଝିଯାଆନ୍ତି। ସେତେବେଳେ ଓଡ଼ିଶାରେ ସରକାରରେ ପରିବର୍ତ୍ତନ ହୋଇଥିବା ଇତିହାସରେ ଅଛି। ଧାମନଗରବାସୀ ବିଦ୍ରୋହର ସୂତ୍ରପାତ କଲେ, ଏହା ଆଗାମୀ ଦିନରେ ପ୍ରତିଧ୍ୱନିତ ହେବ। ମହିଳାମାନେ ବିଜେଡିକୁ ଭୋଟ ଦିଅନ୍ତି ବୋଲି ବିଜେଡି ଯେଉଁ ଦମ୍ଭୋକ୍ତି କରେ, ଧାମନଗରରେ ମହିଳାମାନେ ବିଜେଡିକୁ ପ୍ରତ୍ୟାଖ୍ୟାନ କଲେ। ଧାମନଗର ଅଞ୍ଚଳକୁ ଲମ୍ବା ସମୟ ଧରି ଅବହେଳିତ କରି ରଖିଥିଲେ ସରକାର, ତାର ପ୍ରତିଫଳନ। ଧାମନଗରର ନଈ ପାଖ କିଛି ପଞ୍ଚାୟତରେ ଯାଜପୁର ଜିଲ୍ଲାର କିଛି ନେତା ହସ୍ତମୋଦି ମାହାଲ ଭଳି ବ୍ୟବହାର କରୁଥିଲେ, ତାହାର ମଧ୍ୟ ପ୍ରଚଣ୍ଡ ପ୍ରତିକ୍ରିୟା ଥିଲା। ରାଜୁବାବୁ ବିଦ୍ରୋହ ଆରମ୍ଭ କଲେ। 147 ନିର୍ବାଚନ ମଣ୍ଡଳୀରେ ବିଦ୍ରୋହୀଙ୍କ ଭୂମିକା ଏବେ ବିଜେଡି ଦେଖିବ। କୌଣସି ମୁହୂର୍ତ୍ତରେ ବୋମା ଫୁଟିବ, ଅପେକ୍ଷା କରୁ ବିଜୁ ଜନତା ଦଳ। ନିଜ ସମ୍ମାନ ଏବଂ ସ୍ୱାଭିମାନକୁ ରଖିବା ପାଇଁ ଭୋଟ ଦେଇଛନ୍ତି ଧାମନଗରବାସୀ। ମିଶନ ଶକ୍ତିକୁ ରାଜ୍ୟ ସରକାର କେବେ ଗୁରୁତ୍ୱ ଦେଇନାହାନ୍ତି। ଭୋଟ ଆସିଲେ ତାଙ୍କର ମନେ ପଡ଼େ। ପ୍ରତାରଣାର ଶିକାର ହୋଇକି ମାମାନେ ଆଜି ବିଦ୍ରୋହ ଆରମ୍ଭ କରିଛନ୍ତି, ତାହାର ପ୍ରଥମ ପ୍ରମାଣ ଧାମନଗର। ଆଜିର ଦିନରେ ଯେତେ ସବୁ ସ୍ୱୟଂ ସହାୟିକା ମାମାନେ ଅଛନ୍ତି, ସେମାନେ ବିଜେଡି ପ୍ରତି ଉତ୍କ୍ଷିପ୍ତ ଏବଂ ସେମାନଙ୍କ ଭିତରେ ବିଦ୍ରୋହର ସୂତ୍ରପାତ ଆରମ୍ଭ ହୋଇସାରିଛି।
କଥା କହିବାରେ ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ବିଭିନ୍ନ ପ୍ରବକ୍ତା ଆଙ୍କର କୌଣସି ଗୋଟେ ପଟାନ୍ତର ନାହିଁ। ମୁଖ୍ୟମନ୍ତ୍ରୀ କାଲି ଯାହା କହିଲେ, ମୁଁ ଭାବୁଛି ସେ ଭାବିଚିନ୍ତିକି ସେ କଥା କହିନାହାନ୍ତି। ତାଙ୍କୁ କିଏ ପଛରୁ ପ୍ରମ୍ପ୍ଟ କଲେ ଏକଥା କହିବାକୁ, ସେ କଥା ମୁଖ୍ୟମନ୍ତ୍ରୀ ଜାଣିଥିବେ। ମୋ କହିବା କଥା ହେଲା, ଗୁଡ଼ିଏ ରାଜ୍ୟରେ ଯେଉଁ ପରମ୍ପରା ଅଛି, ଯଦି ଦିବଙ୍ଗତ କୌଣସି ବିଧାୟକ ସାଂସଦଙ୍କର କେହି ଘରର ପରିବାରର କେହି ଠିଆ ହେଉଛନ୍ତି, ଯେମିତି ମହାରାଷ୍ଟ୍ରରେ ଆମେ ସେଠି ଆମର ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲୁ, ଶିବସେନାର ପ୍ରାର୍ଥୀ ହେଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ମେଣ୍ଟ ସେଠି ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲା। ଯଦି ନବୀନ ବାବୁଙ୍କର ସେତିକି ସୌଜନ୍ୟତା ଥିଲା, ସେ ଭାବୁଥିଲେ ସେଠି ଦିବଙ୍ଗତ ନେତା ଜଣେ ଜନପ୍ରିୟ ନେତା ଥିଲେ ଏବଂ ତାଙ୍କ ପୁଅ ଠିଆ ହେଇଛନ୍ତି, ସେଠି ନବୀନ ବାବୁ ବି ନିଷ୍ପତ୍ତି ନେଇପାରିଥାନ୍ତେ, ସେଠି ତାଙ୍କର ପ୍ରାର୍ଥିତ୍ୱ ଦେଇନଥାନ୍ତେ। ସେଠି ପ୍ରାର୍ଥିତ୍ୱ ଦେଇକି ଲୋକଙ୍କୁ ଧମକ ଚମକ ଦେଇକି ଫେଲ୍ ମାରିବା ପରେ, ସେଠି ବ୍ୟାପକ ଭାବରେ ଟଙ୍କା ବାଣ୍ଟିକି ଫେଲ୍ ମାରିବା ପରେ ଆଜି ଯେଉଁ କଥା କହୁଛନ୍ତି, ସେ ଯେଉଁ ବୁଢ଼ା ବାଘ ହାତରେ କଙ୍କଣ ଧରିକି ବସିଲା ଭଳି ସେଇଭଳିଆ ଏକ ମନ୍ତବ୍ୟ ଭଳିଆ ଜଣାପଡ଼ୁଛି। ତେଣୁକରି ଅନ୍ତତଃ ଏତେ ମିଥ୍ୟା କଥା, ଗୋଟେ ମନ୍ତବ୍ୟ ଅନ୍ତତଃ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଜଣେ ଏତେ ଦିନ 22 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ କୌଣସି ମୋତେ ଶୋଭା ପାଉନି। ଭାରତୀୟ ଜନତା ପାର୍ଟି ତାଙ୍କ ନିଜ ଦମରେ ଜିତିଛି ଏବଂ ସେଠି ଧାମନଗରବାସୀଙ୍କୁ ଆମର ଶହ ଶହ ଧନ୍ୟବାଦ ଦେଲେ ବି କମ୍ ହେବ ଯେ ଯେଉଁଭଳି ଭାବରେ ଟଙ୍କାର ପ୍ରଲୋଭନଠୁ ଆରମ୍ଭ କରିକି ଧମକ ଚମକ ସବୁକୁ ଏଡ଼େଇକି ଯେଉଁଭଳି ଭାବରେ ଧାମନଗରର ଆବାଳ ବୃଦ୍ଧ ବନିତା ପୁରା ସମର୍ଥନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ କୃତଜ୍ଞ ବି ସବୁଦିନ ପାଇଁ। ଯେତେବେଳେ ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାରର ଶେଷ ସୀମା ହେଇଯାଏ, ଯେତେବେଳେ ସୀମା ପାର କରିଯାଏ, ଯେତେବେଳେ ଭ୍ରଷ୍ଟାଚାରର ସୀମାକୁ ଲୋକ ବୁଝିପାରନ୍ତି, ବ୍ୟଭିଚାରର ସୀମାକୁ ଲୋକ ବୁଝିପାରନ୍ତି, ସେତେବେଳେ ଓଡ଼ିଶା ପ୍ରଦେଶରେ ସବୁବେଳେ ସରକାରରେ ପରିବର୍ତ୍ତନ ହେଇଛି। ଏକଥା ବି ଓଡ଼ିଶା ପ୍ରଦେଶର ରାଜନୈତିକ ଇତିହାସ ସେ କଥା କହିବ। ତେଣୁକରି ଆଜି ଓଡ଼ିଶା ପ୍ରଦେଶରେ ବିଜୁ ଜନତା ଦଳର ଶାସକ ଦଳର ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି, ତାଙ୍କର ବ୍ୟଭିଚାର ଭ୍ରଷ୍ଟାଚାର ଆଜି ସୀମା ପାର ହେବା ଆରମ୍ଭ କରିଛି। ଲୋକେ ସେ କଥା ବୁଝିଛନ୍ତି ଏବଂ ଧାମନଗରବାସୀ ଓଡ଼ିଶା ପ୍ରଦେଶରେ ପ୍ରଥମ କରିକି ୟା ବିରୁଦ୍ଧରେ ଏକ ବିଦ୍ରୋହର ସୂତ୍ରପାତ ଆରମ୍ଭ କଲେ। ଇଏ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ସାରା ପ୍ରତିଧ୍ୱନିତ ବି ହେବ। କୁଶାସନ ଏବଂ ଭ୍ରଷ୍ଟାଚାର, ବ୍ୟଭିଚାର ଇଏ ହେଉଛି ଗୋଟେ ପ୍ରମୁଖ କାରଣ। ଏବଂ ଯୋଉ କଥାକୁ ସବୁବେଳେ ଗୋଟେ ଅତ୍ୟନ୍ତ ଦାମ୍ଭିକତାର ସହିତ କହନ୍ତି ବିଜୁ ଜନତା ଦଳ ଯେ ମହିଳାମାନେ ଆମକୁ ଭୋଟ ଦିଅନ୍ତି ବୋଲି, ମହିଳାମାନେ ଧାମନଗରରେ ଆମେ ବି ସିଧାସଳଖ ଭାବରେ ଦେଖିଲୁ, ସେମାନେ ପ୍ରତ୍ୟାଖ୍ୟାନ କଲେ। ଯୋଉ ପ୍ରଲୋଭନ ବିଜୁ ଜନତା ଦଳର ନେତାମାନେ ତାଙ୍କର ଶାସନ ବ୍ୟବସ୍ଥା ଭିତ ମାଧ୍ୟମରେ କରେଇଲେ, କରିବାକୁ ଚେଷ୍ଟା କରୁଥିଲେ, ତାକୁ ଲୋକ ପ୍ରତ୍ୟାଖ୍ୟାନ କଲେ। ସେଠାର ମା ମାନଙ୍କ ସାମ୍ନାରେ ଆମେ ଋଣୀ ଯେ ପ୍ରଥମ କରିକି ଏଭଳିଆ ଏକ ସ୍ଥିତି ଆସିଛି ଯୋଉଠି ଟଙ୍କା ବାଣ୍ଟୁଥିବା ଅବସ୍ଥାରେ ତାଙ୍କୁ ଧରା ପକେଇବାରେ ଯେଉଁଭଳି ଭାବରେ ସହାୟକ ହେଲେ ଏବଂ ଯେଉଁଭଳି ଭାବରେ ନିଜର ସୁଚିନ୍ତିତ ମତାମତ ଏକ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଲେ, ସେ ନିଶ୍ଚିତ ଭାବରେ ତାଙ୍କ ପାଖରେ ବି ଆମେ ଋଣୀ। ଏବଂ ତୃତୀୟ କଥାଟି ହେଉଛି, ସେଠି ଧାମନଗର ଅଞ୍ଚଳକୁ ଲମ୍ବା ସମୟ ଧରିକି ଯେଉଁ ଅବହେଳିତ କରିକି ରଖିଥିଲେ, ସିଏ ଆଉ ଗୋଟିଏ ପ୍ରତିଫଳନ ବି ଥିଲା।
ଏବଂ ବିଶେଷ କରିକି ଯେଉଁ ନଈ ପାଖ ଅଞ୍ଚଳ ଗୁଡ଼ିକ, ଯେଉଁ 7-8ଟି ପଞ୍ଚାୟତରେ ଯେଉଁଭଳି ଭାବରେ ତାଙ୍କର ଯାଜପୁର ଜିଲ୍ଲାର କିଛି ନେତା ଯେଉଁଭଳି ଭାବରେ ତାକୁ ଗୋଟେ ହସ୍ତ ମୁଦି ମାହାଲ ଭଳି ତାକୁ ବ୍ୟବହାର କରୁଥିଲେ, ସେ କଥାକୁ ବି ତାର ବାବଦରେ ବି ପ୍ରଚଣ୍ଡ ରିଆକ୍ସନ ଥିଲା। ତେଣୁକରି ଧାମନଗରବାସୀ ନିଜର ସ୍ୱାଭିମାନକୁ ବଞ୍ଚେଇବା ପାଇଁ, ନିଜର ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଭୋଟ ଦେଇଛନ୍ତି ଏବଂ ସେ ଭୋଟକୁ ଆମେ ଅତ୍ୟନ୍ତ ସାଦରର ସହିତ, ଅତ୍ୟନ୍ତ କୃତଜ୍ଞତାର ସହିତ ଗ୍ରହଣ ବି। ବିଦ୍ରୋହ ତ ରାଜୁବାବୁ ବିଦ୍ରୋହକୁ ଆରମ୍ଭ କଲେ। 147 ନିର୍ବାଚନ ମଣ୍ଡଳୀରେ ତାଙ୍କର ବିଦ୍ରୋହୀଙ୍କର ଭୂମିକା ଏବେ ସେମାନେ ଦେଖିବେ। ନିଶ୍ଚିତ ଭାବରେ ବିଦ୍ରୋହ କାରଣରୁ ଆମକୁ ସହାୟତା ମିଳିନି ବୋଲି ମୁଁ କହିବିନି। ତେଣୁକରି ରାଜୁବାବୁ ଯେମିତି ସେଠି ବିଦ୍ରୋହର ସୂତ୍ରପାତ କଲେ, ତାଙ୍କର ନିଜ ଭିତରେ ସଚେତନତା ଆସିଲା ଯେ ଏଭଳି ଏକ ସରକାର, ଏଭଳି ଏକ ଶାସକ ଦଳର ସାଥ ମୁଁ ଦେବି ନାହିଁ। ସେଇଭଳି ଭାବରେ ଆଜି 147 କନଷ୍ଟିଚୁଏନ୍ସିରେ ବି ସେଇଭଳି ବିଦ୍ରୋହର ସୂତ୍ରପାତ ହେଇକି ଅଛି। କୌଣସି ମୁହୂର୍ତ୍ତରେ ସେ ବୋମା ଫୁଟିବ, ସେ କଥା ପାଇଁ ଅପେକ୍ଷା କରନ୍ତୁ ବିଜୁ ଜନତା ଦଳ ତାକୁ ଦେଖିବା ପାଇଁ। କେତେ ଦିନ ଧରିକି 70 ଲକ୍ଷ ସ୍ୱୟଂ ସହାୟିକା ଅଛନ୍ତି ବୋଲି ମିଶନ ଶକ୍ତି ବାରମ୍ବାର ଦୃଢ଼ୋକ୍ତି କରୁଛି। 2-3 ଲକ୍ଷ ମହିଳା ସ୍ୱୟଂ ସହାୟିକା ଯେଉଁମାନେ କି ସେଥିରୁ ରୋଜଗାର ପ୍ରାପ୍ତ କି ପାଉଛନ୍ତି। ବାକି ସ୍ୱୟଂ ସହାୟିକା ମାନେ ଆଜି ତାରିଖ ଲମ୍ବା ସମୟ ଧରିକି ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି ହେବା ଆରମ୍ଭ ହେଲା। ତାକୁ ବିଭିନ୍ନ ସମୟରେ ସେ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକର ସଂଖ୍ୟା ବଢ଼ିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମିଶନ ଶକ୍ତିର ଯେତିକି ପ୍ରଚାର ହେଉଛି, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ରୋଜଗାର ଦେବା, ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରାଇବା, ଏ ଯେଉଁ ପ୍ରକ୍ରିୟାକୁ ରାଜ୍ୟ ସରକାର କେବେ ଗୁରୁତ୍ୱ ଦେଇନାହାନ୍ତି। ଭୋଟ ଆସିଲେ ତାଙ୍କର ମନେ ପଡ଼େ। ତେଣୁକରି ଏ ପ୍ରତାରଣାର ଶିକାର ହେଇ ହେଇକି ମା ମାନେ ଆଜି ତାରିଖରେ ପୁରାପୁରି ଭାବରେ ବିଦ୍ରୋହ କରିବା ଆରମ୍ଭ କରିଛନ୍ତି ଏବଂ ତାର ପ୍ରଥମ ପ୍ରମାଣ ହେଲା ଧାମନଗର ନିର୍ବାଚନ। ନିଶ୍ଚିତ ଭାବରେ ଆଜି ତାରିଖରେ ଓଡ଼ିଶା ପ୍ରଦେଶର ଯେଉଁ ସ୍ୱୟଂ ସହାୟିକା ମା ମାନେ ଅଛନ୍ତି, ସେମାନେ ବିଜୁ ଜନତା ଦଳ ଉପରେ ସମ୍ପୂର୍ଣ୍ଣ ରୂପେ ଉତ୍କ୍ଷିପ୍ତ, ସମ୍ପୂର୍ଣ୍ଣ ରୂପେ ବିଦ୍ରୋହର ଏକ ସୂତ୍ରପାତ ତାଙ୍କ ଭିତରେ ଆରମ୍ଭ ହୋଇସାରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।